ଯୋଗରୁ ସ୍ୱାସ୍ଥ୍ୟ ମିଳିଥାଏ ଆଉ ସୁଖ ବି ମିଳିଥାଏ। ଆଉ ସୁଖ ଖାଲି ନିଜ ପାଇଁ ନୁହେଁ, ଯୋଗ କରିବା ବାଲା ଆଉ କରାଇବା ବାଲା ଲୋକ କୋଟି କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ଦେଇଥାଏ, ସୁଖ, ସମୃଦ୍ଧି, ଶାନ୍ତି, ଜୀବନ ବି ଦେଇଥାଏ। ଆଉ ସଭିଙ୍କୁ ଗୋଟେ ଏକତାର, ସମାନତାର, ନ୍ୟାୟର ପାଠ ହିଁ ପଢ଼ାନ୍ତିନି, ଏକତା, ସମାନତା, ନ୍ୟାୟର ମନ୍ତ୍ର ହିଁ ଗାଆନ୍ତିନି, ସିଏ ତାକୁ ସ୍ଥାପିତ ବି କରିଥାନ୍ତି। ସବୁଠୁ ବଡ଼ କଥା ହେଲା ଜୀବନକୁ ବଞ୍ଚିବା। ସେଥିପାଇଁ ମୁଁ କହେ, ଯୋଗକୁ ଜାଣ, ଯୋଗକୁ କର, ଆଉ ତାଠୁ ବି ବଡ଼ କଥା ଯୋଗକୁ ବଞ୍ଚ। ତ ବ୍ୟକ୍ତିଗତ ଭାବରେ ବ୍ୟକ୍ତି କୁଣ୍ଠିତ ଅଛି, କୁଣ୍ଠିତ ଅଛି। ସେଥିପାଇଁ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ କହିବାକୁ ପଡ଼ିଲା, କ୍ଲେଭ୍ୟମା ସ୍ମଗମା ପାର୍ଥ, କୁଣ୍ଠିତ। ଆଉ କଥା ଛାଡ଼, ଅର୍ଜୁନ ବି କୁଣ୍ଠିତ ହେଇଗଲେ ଆଉ ଭଗବାନଙ୍କୁ କହିବାକୁ ପଡ଼ିଲା,
କ୍ଳୈବ୍ୟମାସ୍ମଗମା ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ ପରନ୍ତପ।
ଏ ଅର୍ଜୁନ, ଗାଣ୍ଡି ବୁଠା, ନିଜ କର୍ତ୍ତବ୍ୟ କର, ନିଜ ରାଜଧର୍ମ ପାଳନ କର, ନିରାଶାକୁ ଛାଡ଼। ଆଉ ସବୁଠୁ ପ୍ରଥମ ଶବ୍ଦ ତ ବହୁତ ଭୟଙ୍କର ଆଉ ଶୁଣିବାରେ ଟିକେ ଖରାପ ଲାଗିଥାଏ, ଗୋମୁଖାସନ କର। କ୍ଲେବ୍ୟମର ଅର୍ଥ ହେଉଛି ନପୁଂସକତା, କାୟରତା, ଦୁର୍ବଳତା। ତ କ୍ଲେବ୍ୟମାସ୍ମଗମା ପାର୍ଥ, ଗୋମୁଖାସନ କର। ଏବେ ଆମେ ସଭିଏଁ ଏଇ କାୟରତାରେ ବଞ୍ଚି ରହିଥାଉ, ନିରାଶାରେ, ନୈରାଶ୍ୟରେ, କୁଣ୍ଠାରେ, ହତାଶାରେ ବଞ୍ଚିଥାଉ। କ୍ଳୈବ୍ୟମାସ୍ମଗମା ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ରମ, ସଂକୀର୍ଣ୍ଣତାରୁ ବାହାରି ଆସ, କୁଣ୍ଠାରୁ ବାହାରି ଆସ। କ୍ଷୁଦ୍ରମ ହୃଦୟ ଦୁର୍ବଲ୍ୟମ ତତ୍ତ୍ୱ ଉତ୍ତିଷ୍ଠ ପରମ ତପ। ତୁମେ ଦୈବୀୟ ସମ୍ପଦ ସହିତ ଉତ୍ପନ୍ନ ହେଇଛ। ସେଥିପାଇଁ ଯେବେ ମୋ ପାଖରେ 2-2.5 ବର୍ଷର କୌଣସି ପିଲା ଆସେ, ତ ତାକୁ ସବୁଠୁ ପ୍ରଥମ ମୁଁ ଏଇ ଶ୍ଲୋକ ଶିଖାଇ ଦେଇଥାଉ, ଅର୍ଥ ଜାଣୁ କି ନ ଜାଣୁ।
ଅଭୟಂ ସତ୍ତ୍ୱ ସଂଶୁଦ୍ଧିର୍ଜ୍ଞାନ ଯୋଗ ବ୍ୟବସ୍ଥିତିଃ ଦାनं ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍ ଅହିଂସା ସତ୍ୟମକ୍ରୋଧସ୍ତ୍ୟାଗଃ ଶାନ୍ତିରପୈଶୁନम् ଦୟା ଭୂତେଷୁ ଲୋଲୁପ୍ତ୍ୱम् ଆର୍ଦ୍ରं ହ୍ରୀରଚାପलं ତେଜଃ କ୍ଷମା ଧୃତିଃ ଶୌଚम् ଅଦ୍ରୋହନାତିମାନିତା ଭବନ୍ତି ସମ୍ପଦं ଦୈବୀम् ଅଭିଜାତସ୍ୟ ଭାରତ।
ଆମେ ସଭିଏଁ ଦୈବୀୟ ସମ୍ପଦ ସାଥିରେ ଉତ୍ପନ୍ନ ହେଇଛୁ। ତ ମୋ ସାଥିରେ କହିବେ, ଆମେ ସମସ୍ତେ ଏକ ସମାନ ଅଟୁ, ସଭିଏଁ ମହାନ ଅଟୁ, ଜଣେ ହିଁ ଈଶ୍ୱରଙ୍କର ସନ୍ତାନ ଅଟୁ।